ନୂଆପଡ଼ାରେ ଦାଦାଗିରି ଚଳାଇଛନ୍ତି କି ବବି ଦାସ? ବବିଙ୍କ ନାଁରେ କାହିଁକି ଅଭିଯୋଗ ଆଣିଲା ବିଜେପି? ବିଜେଡି ପାଇଁ ଅଡୁଆ ହେବ କି ବବିଙ୍କ ଏହି କାଣ୍ଡ? ନୂଆପଡ଼ାର ରାଜନୀତିରେ ନାହିଁ ନଥିବା ନୂଆ କାହାଣୀ ଦେଖିବାକୁ ମିଳୁଛି। ନେତାଙ୍କ ନିଶ୍ୱାସରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ନୂଆପଡ଼ାବାସୀ। ଦିନେ ନାହିଁ କାଳେ ନାହିଁ, ହେଲେ ଏବେ ସବୁ ନେତାଙ୍କୁ ଏକା ସାଙ୍ଗରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେଣି ନୂଆପଡ଼ା ଭୋଟର। ଆଉ ଆରୋପ ପ୍ରତ୍ୟାରୋପ, ହିଂସାକୁ ନେଇ ଉଠୁଛି ପଡ଼ୁଛି ନୂଆପଡ଼ା। ବିଜେଡି ନେତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି ଶାସକ ଦଳ ବିଜେପି, ତାହା ବି ବିଜେଡିର ନେତା ବବି ଦାସଙ୍କ ବିରୋଧରେ। ଦିନକୁ ଦିନ ନୂଆ ମୋଡ଼ ନେଉଛି ନୂଆପଡ଼ା ରାଜନୀତି। ବିଜେପି କର୍ମୀଙ୍କୁ ମାଡ଼ମରା ଅଭିଯୋଗରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଏପଟେ ପ୍ରଚାର ମଇଦାନ କମ୍ପୁଛି, ଆଉ ସେପଟେ ଲଢ଼େଇ କରି ବିବାଦକୁ ହାତ ଠାରି ଡାକିଛନ୍ତି ନିଜେ ବବି ଦାସ। ମହଙ୍ଗା ପଡ଼ିଛି ବିଜେଡି ଛାଡ଼ୁଥିବା ପୋଲିସକୁ ଧମକ ଆଉ ଆକ୍ରମଣ। କୋମନା ଥାନାରେ ବିଜେଡି ଉପସଭାପତି ତଥା ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ କୋମନା ଥାନାରେ ସାଂଘାତିକ ଅଭିଯୋଗ ଆଣିଥିଲେ ଜିତୁ ଅଡ଼ବଙ୍ଗ। ଜିତୁ ଲିଖିତ ଅଭିଯୋଗ କରିଥିଲେ, ସ୍ଥାନୀୟ ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକି ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀ ତାଙ୍କୁ ମାଡ଼ ମାରିଥିଲେ। ଏହା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କାହିଁକି ବିଜେପିରେ ବୁଲୁଛୁ ବୋଲି ପଚାରି ପିଟିଥିଲେ। ଆଉ ତାଙ୍କ ଅଭିଯୋଗ ଆଧାରରେ ଆଜି ବବି ଓ ଅଧିରାଜଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ, ଯାହାକୁ ନେଇ ଅଡୁଆରେ ପଡ଼ିଛି ବିଜେଡି। ଏହି କାଣ୍ଡକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ବବିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। କେବଳ ବବି ନୁହେଁ, ବବିଙ୍କ ସହ ଅଧିରାଜ ପାଣିଗ୍ରାହୀ ମଧ୍ୟ ଟାର୍ଗେଟରେ ଅଛନ୍ତି। ଉଭୟଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ ସେକ୍ସନ 126(2), 296, 115(2), 351(2) ଏବଂ 3(5)। ବିଜେପି ଉପସଭାପତି ଜ୍ୟୋତିର୍ମୟ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି। ଘଟଣାର ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ସହ ଦୁଇ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ପାଲଟା ଅଭିଯୋଗ ଆଣି ବିଜେଡି କହିଛି, ବିଜେପି ଭୟଭୀତ ହୋଇ ପୋଲିସକୁ ବ୍ୟବହାର କରୁଛି। ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ବିଜେଡି କହିଛି, ସେ ଫାର୍ମ ହାଉସରେ ସେଦିନ କେହି ନଥିଲେ। ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ବବିଙ୍କ ସାଂଗଠନିକ ଦକ୍ଷତାକୁ ଦେଖି ଭୟଭୀତ ହୋଇଯାଇଛନ୍ତି ଶାସକ ଦଳ। ତେବେ ବିଜେଡି ଜିତିବା ସହ ନୂଆପଡ଼ାରେ ନୂଆ ଇତିହାସ ଲେଖିବ, ତାହାକୁ ଦୃଢ଼ତାର ସହ କହିଛି ବିଜେଡି।